ଟିଟିଲାଗଡ଼ରେ ଅଲଟ୍ରାସାଉଣ୍ଡ ନ ହେବା ଯୋଗୁଁ ରୋଗୀ ହଇରାଣ, ପ୍ରଶାସନର ଦୃଷ୍ଟି ପଡ଼ୁ। ଟିଟିଲାଗଡ଼ ସହର ମଧ୍ୟରେ କିଛି ଦିନ ପୂର୍ବେ କେତେ ଜଣ କରୋନା ପଜିଟିଭ ବାହାରିବା ପରେ ସେହି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା ପରଠାରୁ ସବୁ ଅଲଟ୍ରାସାଉଣ୍ଡ ସେଣ୍ଟର ଗୁଡ଼ିକ ମଧ୍ୟ ବନ୍ଦ ଅଛି, ଯାହାଫଳରେ ଗର୍ଭବତୀ ଏବଂ ପେଟଜନିତ ରୋଗୀ ଟିଟିଲାଗଡ଼କୁ ଆସି ଫେରି ଯାଉଛନ୍ତି। ଯେହେତୁ ଏଠାରେ ଅଲଟ୍ରାସାଉଣ୍ଡ କରୁଥିବା ବିଶେଷଜ୍ଞ ଡ଼ାକ୍ତରମାନେ ଅଛନ୍ତି, ସେଥିପାଇଁ ବହୁ ଦୂରଦୂରାନ୍ତରରୁ ରୋଗୀ ଏହି ପରୀକ୍ଷଣ କରିବାକୁ ଆସିଥାନ୍ତି। ଏବେ ବନ୍ଦ ଥିବା ଯୋଗୁଁ ହଇରାଣ ହୋଇ ଫେରୁଛନ୍ତି। ଅପରପଟେ ସରକାରୀ ଡାକ୍ତରଖାନାରେ ଥିବା ଅଲଟ୍ରାସାଉଣ୍ଡ ଦ୍ୱାରା ଏବେ ରୋଗୀ ଦେଖିବା ସମ୍ଭବ ନୁହେଁ ଏବଂ ଜଣେ ଡାକ୍ତର ହିଁ ସବୁ ରୋଗୀଙ୍କୁ ଦେଖିବା ଅସମ୍ଭବ। ସେଥିପାଇଁ ବେସରକାରୀ ଡାୟଗ୍ନୋଷ୍ଟିକ ସେଣ୍ଟର ଉପରେ ମଧ୍ୟ ରୋଗୀ ନିର୍ଭର କରନ୍ତି। ବାହାର ଅଣସରକାରି ଡାୟଗ୍ନୋଷ୍ଟିକ ସେଣ୍ଟର ଉପରେ ବେଶୀ ରୋଗୀ ନିର୍ଭର କରିଥାନ୍ତି। ପ୍ରଶାସନ ଏବଂ କରୋନା ଯୋଦ୍ଧାଙ୍କୁ ଅନୁରୋଧ, ନିଜର ସୁରକ୍ଷା ସହ ଏହି ସେବା ପୁନର୍ବାର ଯୋଗାଇ ଦେବାକୁ ସାଧାରଣରେ ଗୁହାରି କରିଛନ୍ତି ଜନସାଧାରଣ। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।